କିଛି ସମୟ ପୂର୍ବରୁ କଟକ ବାଲିଯାତ୍ରା ପଡ଼ିଆରେ ଅଭିଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାରି ଭିତରେ 20 ବର୍ଷର ଶାସନ ଭିତରେ ଯେଉଁ ଭଲ ପାଇବା 4.5 କୋଟି ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି, ସେଥିପାଇଁ ସେ ଋଣୀ ବୋଲି କହିଛନ୍ତି। ଏବଂ ଏହାରି ଭିତରେ ଏସ୍ସିବି ପ୍ରସଙ୍ଗରେ ମଧ୍ୟ ନିଜର ଉକ୍ତି ରଖିଛନ୍ତି ଯେ ବିଶ୍ୱସ୍ତରୀୟ ଅନୁଷ୍ଠାନ କରିବା ଏହା ପାଇଁ ଜରୁରୀ, ଏଥିପାଇଁ କାମ ମଧ୍ୟ ଆରମ୍ଭ ହୋଇସାରିଛି। କଟକ ମାଟି ସହିତ ତାଙ୍କ ପରିବାରର ସମ୍ପର୍କ ସ୍ୱତନ୍ତ୍ର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କଟକ ମାଟିରେ ପ୍ରବାଦ ପୁରୁଷ ବିଜୁବାବୁ ବଡ଼ ହୋଇଥିଲେ, କାମ କରିଥିଲେ ଏବଂ ଏହାରି ଭିତରେ ତାଙ୍କ ପରିବାରର ସ୍ୱତନ୍ତ୍ର ସମ୍ପର୍କ ରହିଛି। ଏସ୍ସିବି ଭିତ୍ତିଭୂମିର ବିକାଶ ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀରେ କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସମାବେଶରେ ଯୋଗଦେବା ସହିତ ଉଦ୍ବୋଧନ ମଧ୍ୟ ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯଦି ଏହାରି ଭିତରେ ଦେଖିବା, ସମସ୍ତଙ୍କର ନଜର ରହିଥିଲା ଯେ କ'ଣ କହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଏହାରି ଭିତରେ ସମସ୍ତଙ୍କ ପାଖରେ ସେ ଋଣୀ ବୋଲି କହିଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, 4 କୋଟି ଓଡ଼ିଆଙ୍କ ପାଖରେ ସେ ଋଣୀ ଏବଂ ଏଥିସହିତ କଟକ ସହର ପ୍ରତି ବିଜୁ ପରିବାରର ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଏହି ଉକ୍ତି କହି ନବୀନ ପଟ୍ଟନାୟକ କେଉଁ ନା କେଉଁଠି ସୂଚାଇଛନ୍ତି କି କଟକର କିଭଳି ଉନ୍ନତି ହେବ ଏବଂ କଟକରେ ଆଗାମୀ ଦିନରେ କିଭଳି ପ୍ରଗତିମୂଳକ କାର୍ଯ୍ୟ ହେବ, ଏ ନେଇ ସେ ସବୁବେଳେ ମନରେ ଚିନ୍ତା କରୁଛନ୍ତି। ଏବଂ ଏ ଆଜି ଦିନରେ ସେ ମନେ ପକାଇଛନ୍ତି, ବିଜୁ ଜୟନ୍ତୀରେ ମନେ ପକାଇଛନ୍ତି କି ତାଙ୍କ ପିତା କଟକରେ କ'ଣ କ'ଣ କରିଥିଲେ ଏବଂ କିଭଳି ଭାବେ କଟକରେ ସେ ତାଙ୍କ ଛାତ୍ର ଜୀବନ କୁହନ୍ତୁ ଏବଂ ଅନ୍ୟାନ୍ୟ ସମୟରେ କିଭଳି ଭାବେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଜଡ଼ିତ ଥିଲେ। ତେଣୁ ଆଗାମୀ ଦିନରେ କଟକରେ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ବୋଲି ଯାହା ସେ ସୂଚାଇ ଦେଇଛନ୍ତି ତାଙ୍କର ଉକ୍ତିରେ। ଏବଂ ଏଥିସହିତ କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ବଦ୍ଧପରିକର ବୋଲି ସେମାନେ କହିଛନ୍ତି, ତେଣୁ ତାହା ଏକ ବଡ଼ ବାର୍ତ୍ତା ଦେଉଛି କି ଏସ୍ସିବି ମେଡିକାଲ ଆଗାମୀ ଦିନରେ ଆହୁରି ସେଥିରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ଏବଂ ଏଥିସହିତ ଆଉ ଗୋଟିଏ ବଡ଼ କଥା କହିଛନ୍ତି, ଯେହେତୁ ଏସ୍ସିବି ମେଡିକାଲ ଉପରେ ରାଜ୍ୟ ବାହାରର ଲୋକମାନେ ମଧ୍ୟ ନିର୍ଭରଶୀଳ, ତେଣୁ ଗୋଟିଏ ପଟେ ଆମେ ଓଡ଼ିଶାବାସୀ ଏବଂ ଅନ୍ୟମାନେ ମଧ୍ୟ ଯେହେତୁ ନିର୍ଭରଶୀଳ, ତେଣୁ ଆଗାମୀ ଦିନରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବେଶ ଉଦ୍ୟମ କରୁଛି ଏବଂ ଏ ଦିଗରେ ଏସ୍ସିବି ମେଡିକାଲ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ। ତେଣୁ କଟକରେ ଏସ୍ସିବି ମେଡିକାଲ ଉପରେ ଫୋକସ୍ ରହିଛି ବିଜୁ ଜନତା ଦଳର, ଫୋକସ୍ ରହିଛି ବିଜେଡ଼ିର ଏବଂ ଆଗାମୀ ଦିନରେ ଏହି ଏସ୍ସିବିରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ଆମେ ଆଶା କରିପାରିବା, ଯାହାକି ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ରଖିଛନ୍ତି। ଏବଂ ଯେଉଁ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ 20 ବର୍ଷ ଯେହେତୁ ପୁରୁଛି, ତେଣୁ ଲୋକମାନଙ୍କ ସମର୍ଥନ ଯୋଗୁଁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଯେଉଁ 20 ବର୍ଷ ସମୟ ମିଳିଛି, ସେଥିପାଇଁ ସେ ଲୋକଙ୍କ ପାଖରେ ଋଣୀ। ତେଣୁ କେଉଁ ନା କେଉଁଠି ଲୋକଙ୍କର ସମର୍ଥନ ମଧ୍ୟ ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ମଧ୍ୟ
ଆଗାମୀ ଦିନ ପାଇଁ ସମର୍ଥନ ମଧ୍ୟ ଭିକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। ଧନ୍ୟବାଦ ସୌମ୍ୟରଞ୍ଜନ ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ। ଏହାରି ଭିତରେ ଅଭିଭାଷଣରେ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁଣି ଥରେ ଶୁଣିବା।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ଆପଣମାନଙ୍କ ପାଖରେ ବହୁତ ଋଣୀ। ଆଜି ଏସ୍ସିବି କଲେଜର ଫାଉଣ୍ଡେସନ ରଖାଗଲା, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। କଟକ ସହର ସହ ତାଙ୍କର ସମ୍ପର୍କ ଥିଲା ନିବିଡ଼। ଏହି କଟକ ମାଟିରେ ସେ ବଡ଼ ହୋଇଥିଲେ। ବ୍ରିଟିଶ ପୁଲିସ ବିରୋଧରେ ଲଢ଼ାଇ କରିଥିଲେ। ଏହି କଟକରୁ ସେ ପେଶାୱାରକୁ ସାଇକେଲରେ ଯାଇଥିଲେ। କଟକ ସହ ଆମ ପରିବାରର ସମ୍ପର୍କ ସ୍ୱତନ୍ତ୍ର।